ଗୋଟେ ଅପ୍ରିୟ ସତ କଥା ବନ୍ଧୁ। ଦେଖନ୍ତୁ, ଯେତେବେଳେ ଗୋଟେ ମଣିଷ ଜୀବିତ ଥାଏ, ଆମେ ତାକୁ ଟିକେ ହେଲେ ତା ଭଲ କାମ ପାଇଁ ପ୍ରଶଂସା କରିନଥାନ୍ତି, ବରଂ ତାକୁ ନିନ୍ଦା ଅପବାଦରେ ଭରି ଦିଅନ୍ତି। ତା ଜୀବନଟି କଷ୍ଟମୟରେ କଟିଯାଏ। ଯେତେବେଳେ ସେ ଲୋକଟି ଏ ଦୁନିଆ ଛାଡ଼ିଦିଏ, ଆମେ ତା ଶରୀର ପାଖରେ ବସି ଆଖିରୁ ଲୁହ ଝରେଇ କାନ୍ଦିଥାନ୍ତି, ମିଛରେ ହେଉ କିମ୍ବା ସତରେ ହେଉ। ସେ କାନ୍ଦ ମାତ୍ର 2, 3, 4 ଦିନ କିମ୍ବା 10 ଦିନ ପର୍ଯ୍ୟନ୍ତ ଥାଏ। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ମଣିଷ ଜୀବିତ ଥାଏ, ଆମେ ତାକୁ କେବେ ହେଲେ ଦିନଟା ପାଇଁ ପଚାରି ନଥାନ୍ତି, ଆରେ ବାବା କେମିତି ଅଛୁ, କ'ଣ ଖାଉଛୁ, କେମିତି ବଞ୍ଚିଛୁ। କିନ୍ତୁ ଯେତେବେଳେ ସେଇ ମଣିଷଟି ମରିଯାଏ, କାହିଁକି ମରିଗଲା, ଏମିତି କରୁଥିଲା, ଭଲ ଥିଲା, ତା'ର ଭଲ ଗୁଣ ଗୁଡ଼ାକ ଆମେ ସବୁ ପରିପ୍ରକାଶ କରିଥାନ୍ତି। କିଛି ଲାଭ ନାହିଁ ଆଜ୍ଞା। ଯେତେବେଳେ ଗୋଟେ ମଣିଷ ଜୀବିତ ଅଛି, ତାକୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଆଦର ଦିଅନ୍ତୁ। ମରିଗଲା ପରେ ଦେଲେ ତା'ର କିଛି ମୂଲ୍ୟ ହିଁ ନଥାଏ। ଜୟ ଜଗନ୍ନାଥ। ପାଣି ଭିତରେ ଥିବା ମାଛମାନଙ୍କ କଥା ସେଇ ମାଛମାନେ ହିଁ ବୁଝିପାରନ୍ତି। ତାଙ୍କ ଭାଷା, ତାଙ୍କ ଦୁଃଖ ଅନ୍ୟ ମାଛମାନେ ହିଁ ବୁଝିପାରନ୍ତି। ବଗକୁ ବଗ କେବେ ବୁଝିପାରେନି, କାହିଁକି ନା ବଗକୁ ତ କେବଳ ମାଛ ଖାଇବା ହିଁ ଜଣାଅଛି। ଠିକ୍ ସେମିତି ଆମ ଜୀବନରେ ଗୋଟିଏ ଦୁଃଖୀ ମଣିଷର କଥା, ଗୋଟିଏ ଦୁଃଖୀ ମଣିଷର ହୃଦୟ କେବଳ ଗୋଟିଏ ଦୁଃଖୀ ଲୋକ ହିଁ ବୁଝିପାରିବ, ଅନ୍ୟମାନେ ନୁହନ୍ତି। କାହିଁକିନା ଅନ୍ୟମାନେ ସବୁବେଳେ ତ ସ୍ୱାର୍ଥ ଆଶାରେ ହିଁ ରହିଥାନ୍ତି। ଯଦି ବି ତୁମ ଦୁଃଖ ସମୟରେ ସେମାନେ ଆସିକି ସାହାଯ୍ୟ କରନ୍ତି, ତୁମ ସହିତ ହାତରେ ହାତ ମିଳାନ୍ତି, କେବଳ ସ୍ୱାର୍ଥ ପାଇଁ ହିଁ ମିଳେଇଥାନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଗୋଟେ ଦୁଃଖୀର ହୃଦୟକୁ, ଗୋଟିଏ ଦୁଃଖୀର ମନକୁ, ଗୋଟିଏ ଦୁଃଖୀର ଆତ୍ମାକୁ କେବଳ ଜଣେ ଦୁଃଖୀ ଲୋକ ହିଁ ବୁଝିଥାଏ। ଆମର ଗୋଟେ ଖରାପ ଗୁଣ କ'ଣ ଜାଣିଛନ୍ତି? ଆମେ ପର କଥାରେ ଭାସିଯାଇ, ପର କଥାରେ ପଡ଼ି ଆମେ ଯାହା ଉପରେ ହେଉନା କାହିଁକି ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଯାଆନ୍ତି। କିଏ କହିଦେଲା, ଭାଇ ସେ ଲୋକଟା ଏମିତି କହୁଛି, ସେମିତି କହୁଛି, ତୋ ନାଁରେ ଏଇଟା କହୁଛି, ସେଇଟା କହୁଛି, ଆମେ ସାଙ୍ଗେ ସାଙ୍ଗେ କିଛି ଭଲ ମନ୍ଦ କିଛି ବିଚାର କରନ୍ତିନି। ଆମେ ସାଙ୍ଗେ ସାଙ୍ଗେ ତା ଉପରେ ପଦକ୍ଷେପ, ତା ଉପରେ ଆକ୍ସନ୍ ନେଇଯାଆନ୍ତି, ତା ସହିତ ଝଗଡ଼ା କରିଦିଅନ୍ତି, ଭୁଲ କାମ କରିଦିଅନ୍ତି। ଯେତେବେଳେ ପରେ ଆମେ ଭଲ କଥା ଜାଣନ୍ତି, ସତ କଥା ଜାଣନ୍ତି, ସେତେବେଳେ ସମ୍ପର୍କ ଭାଙ୍ଗି ଯାଇଥାଏ। ତେଣୁ ବନ୍ଧୁ, କେବେ ବି କାହା କଥାରେ ପଡ଼ି, ପର ବୁଦ୍ଧିରେ ପଡ଼ି କାହା ଉପରେ ବି ପଦକ୍ଷେପ ନିଅନ୍ତୁ, କାହିଁକି ନା ଏ ଦୁନିଆରେ ଘର ଭାଙ୍ଗିବା ଲୋକ ବହୁତ ଅଛନ୍ତି ଆଉ ଘର ଯୋଡ଼ିବା ଲୋକ ଖୁବ୍ କମ୍ ଅଛନ୍ତି। ସେଥିପାଇଁ କଥାରେ ପରା ଅଛି, ଯେବେ ନ ଦେଖିବୁ ଦୁଇ ନୟନେ, ପରତେ ନ ଯିବୁ ଗୁରୁ ବଚନ। ମନେ ରଖିଥିବେ ଆଜ୍ଞା। ପଚାରିଲା, ପ୍ରଭୁ ଆପଣ ମଣିଷମାନଙ୍କୁ ଏତେ ଦୁଃଖ, ଏତେ କଷ୍ଟ, ଏତେ ଯନ୍ତ୍ରଣା କାହିଁକି ଦିଅନ୍ତି? ଉତ୍ତରରେ ଭଗବାନ କହିଲେ, ବାବାରେ, ମୁଁ ଯଦି ସବୁ ଜିନିଷ ମଣିଷକୁ ସହଜରେ ଦେଇଦିଏ, ଯଦି ମଣିଷ ସହଜରେ ସବୁ ଜିନିଷ ସବୁକିଛି ପାଇଯାଏ, ତାହେଲେ ମଣିଷ ଜୀବନର ମୂଲ୍ୟ ହିଁ ବୁଝିପାରିବ ନାହିଁ। ତେଣୁ ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, ଯେଉଁ ଜିନିଷ ଆମକୁ ଅତି ସହଜରେ ମିଳିଯାଏ, ଆମେ ତାହାର ମୂଲ୍ୟ ହିଁ ବୁଝିନଥାନ୍ତି। ଆଉ ଯେଉଁ ଜିନିଷ ଆମକୁ କଷ୍ଟରେ ମିଳିଥାଏ, ବହୁତ ପରିଶ୍ରମ ପରେ ମିଳିଥାଏ, ଆମେ ତାହାର ମୂଲ୍ୟକୁ ବୁଝିପାରନ୍ତି। ତେଣୁ କୌଣସି ଜିନିଷ ସହଜରେ ପାଇବାକୁ ଚିନ୍ତା କରନ୍ତୁ ନାହିଁ। ଆପଣ ଯେତିକି କଷ୍ଟ କରି, ଯେତିକି ପରିଶ୍ରମ କରି ସେ ଜିନିଷକୁ ପାଇବାକୁ ଚେଷ୍ଟା କରିବେ ବା ପାଇବେ, ତାର ମୂଲ୍ୟ ବୁଝିପାରିବେ। ତେଣୁ ବର୍ତ୍ତମାନ ଦୁଃଖ ଅଛି ମାନେ ଏ ଦୁଃଖ ପରେ ଆପଣଙ୍କୁ ମୂଲ୍ୟବାନ ସୁଖ ଆସୁଛି, ଚିନ୍ତା।